ଗ୍ରହ କାହାକୁ କହିବା? ଯେଉଁ ମହାଜାଗତିକ ପିଣ୍ଡ ବା ପିଣ୍ଡମାନେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବେ, ନିଜର ଆଲୋକ ନଥିବ କି ଉତ୍ତାପ ନଥିବ, ସେମାନେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବେ, ଗୋଲ ତାଙ୍କର ଗୁରୁତ୍ୱାକର୍ଷଣ ବା ଗ୍ରାଭିଟି ଏତେ ଥିବ ଯେ ତାଙ୍କ ଆକାର କିପରି ହେଇଥିବ? ଗୋଲାକାର ନହେଲେ ଅଣ୍ଡାକାର ହେଇଥିବ ତାଙ୍କର ଗ୍ରାଭିଟି ଯୋଗୁ। ଆଉ ନିଜର ନିର୍ଦ୍ଦିଷ୍ଟ କକ୍ଷ ପଥରେ ସେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବେ। ତାହେଲେ ପ୍ଲୁଟୋ ବି ତ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି ନା କରୁନି? କରୁଛି ନା କରୁନି? ପ୍ଲୁଟୋ ବି ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି। ପ୍ଲୁଟୋ ବି ଦେଖିବାକୁ ଗୋଲାକାର, ଆଉ ପ୍ଲୁଟୋ ବି ନିଜର ନିର୍ଦ୍ଦିଷ୍ଟ କକ୍ଷ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି। ବୁଝିହେଲା ନା ନାଇଁ? ତାହେଲେ ତାକୁ କାହିଁକି ଗ୍ରହ ସୌରଜଗତରେ ଗ୍ରହରୁ ବାଦ ଦିଆହେଲା? ତାକୁ କି ଗ୍ରହ କୁହାହଉଛି? ବାମନ ଗ୍ରହ ବା ଡ୍ୱାର୍ଫ ପ୍ଲାନେଟ। ବାମନ ଜାଣିଛେ ନା, ଯୋଉମାନଙ୍କ ଛୋଟ ମାନେ ଆକାର ଛୋଟ, ତାକୁ କାହିଁକି କୁହାହଉଛି? ପୃଥିବୀ ସମେତ ଯୋଉ 8ଟି ଗ୍ରହ ଯେମିତି ହେଇଛି, ଆଗରୁ ପ୍ଲୁଟୋକୁ କୁହାହଉଥିଲା ନା ଗ୍ରହ ବୋଲି? କହୁଥିଲେ ନା କହୁନଥିଲେ? କହୁଥିଲେ। ଏବେ ପ୍ଲୁଟୋକୁ ଆଉ ଗ୍ରହ ବୋଲି କୁହା ହଉନି। କାହିଁକି କୁହା ହଉନି? ପ୍ଲୁଟୋ ତାହେଲେ ଗଲା କୁଆଡେ? କାହିଁକି ବାଦ ଦିଆହେଇଛି? ଛୋଟ ଗ୍ରହ ଆଗରୁ ବଡ ଥିଲା, ଏବେ କଣ ଛୋଟ ହେଇଗଲା କି? ଆଗରୁ କେମିତି ନେଇଥିଲେ ଗ୍ରହ ବୋଲି କହିଥିଲେ? କଣ ପାଇଁ? ଗ୍ରହ ଆମେ କାହାକୁ କହିବା? ଶିବାନୀ କହିଲା ନା, ଯେଉଁ ମହାଜାଗତିକ ପିଣ୍ଡ ଆଲୋକ ନାହିଁ, ଉତ୍ତାପ ନାହିଁ, ତାକୁ ଗ୍ରହ କହିଯିବା ନାଇଁ କି? ତାହେଲେ ଚନ୍ଦ୍ରର ତ ଆଲୋକ ନାହିଁ କି ଉତ୍ତାପ ନାହିଁ, ଚନ୍ଦ୍ର ଗୋଟେ କଣ ଗ୍ରହ? ସିଏ ଉପଗ୍ରହ। ଗ୍ରହ ହବାକୁ ହେଲେ ତମକୁ କଣ କରିବାକୁ ପଡିବ ନା ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ପଡିବ। ସୂର୍ଯ୍ୟଙ୍କର ଚାରିପଟେ ବୁଲିବାକୁ ପଡିବ। ଯିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ତାକୁ ଆମେ ଗ୍ରହ ବୋଲି କହିପାରିବା। ଏକରେ ସିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲିବ। କାହା ଚାରିପଟେ ବୁଲିବ? ସୂର୍ଯ୍ୟଙ୍କର ପରିକ୍ରମଣ କରିବ କି ନାଇଁ? ଗ୍ରହ ହବାକୁ ହେଲେ ସୂର୍ଯ୍ୟଙ୍କର ପରିକ୍ରମଣ କରିବାକୁ ପଡିବ। ଦୁଇରେ ନିଜର ଗୋଟେ ଗ୍ରାଭିଟି ଥିବ। ଗ୍ରାଭିଟି ମାନେ କଣ? ମାଧ୍ୟାକର୍ଷଣ ବା ଆକର୍ଷଣ ବଳ ଥିବ। ଏତେ ଆକର୍ଷଣ ବଳ ଥିବ ଯେ ତାର ଆକାରଟା ଗୋଲ ହେଇପାରିବ, ନହେଲେ ଅଣ୍ଡାକାର ହେଇପାରିବ। ଆକାର କେମିତି ହବ? ଗୋଲ ହେଇପାରିବ, ନହେଲେ ଅଣ୍ଡାକାର ହେଇପାରିବ। ତମେ ଯଦି କହିବ ଗୋଟେ ଗ୍ରହ ଏମିତି ଆକାରର, ଗୋଟେ ଏମିତି ଆକାରର, ହବନି। ହେଲା? ଗ୍ରହ ହବାକୁ ହେଲେ ତାକୁ ତାର ଏତେ ଗ୍ରାଭିଟି ଥିବ ବା ଏତେ ଗୁରୁତ୍ୱ ଆକର୍ଷଣ ଥିବ ବା ଏତେ ମହାକର୍ଷଣ ବା ଆକର୍ଷଣ ବଳ ଥିବ ଯେ ତାର ଆକାର କଣ ହେଇଥିବ? ସେ ତାର ସବୁ ଜିନିଷକୁ କେନ୍ଦ୍ରକୁ ଟାଣିକି ସେ କଣ ଗୋଟେ ଗୋଲାକାର ହେଇଥିବ। ପୁରା ଗୋଲ ନହେଲେ ବି ଗୋଲ ଆକାରର ହେଇଥିବ। ବୁଝି ହଉଛି? ଗୋଲ ଆକାରର ହେଇପାରିବ କିମ୍ବା ଅଣ୍ଡାକାରର ହେଇପାରିବ। ବୁଝି ହଉଛି? ସିଏ ଗୋଲାକାର ହେଇଥିବ। କଣ ଥିବ? ଗୋଲାକାର ନଚେତ ଅଣ୍ଡାକାର ହେଇଥିବ। କାହା ଯୋଗୁ? ଗ୍ରାଭିଟି ଯୋଗୁ। ଗ୍ରାଭିଟି ବୋଲେ କଣ? ଗୁରୁତ୍ୱ ଆକର୍ଷଣ ବା ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବା ଗୁରୁତ୍ୱାକର୍ଷଣ ବଳ ଯୋଗୁ ସେ କଣ ହେଇଥିବ? ଗୋଲ ହେଇଥିବ, ନହେଲେ ଅଣ୍ଡାକାର ହେଇଥିବ। 3 ନମ୍ବର ହେଲା ସିଏ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲିବ। କୋଉଥିରେ ବୁଲିବ? ନିର୍ଦ୍ଦିଷ୍ଟ କକ୍ଷରେ। ଦେଖ, ବୁଧ ଗୋଟେ ନିର୍ଦ୍ଦିଷ୍ଟ ତା କକ୍ଷରେ ବୁଲିବ, ଶୁକ୍ର ତା କକ୍ଷରେ ବୁଲିବ, ମଙ୍ଗଳ ପୃଥିବୀ ତା କକ୍ଷରେ ବୁଲିବ। କିଏ କାହା କକ୍ଷକୁ ଯିବେନି। ବୁଝିହଉଛି? ବୁଧ ଆ କକ୍ଷକୁ ଇଆଡେ ପଳେଇ ଆସିବନି, ବୁଲି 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 ଇଆଡେ ପଳେଇ ଆସିବନି, କି ଶୁକ୍ର ବୁଲି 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 ଇଆଡେ ପଳେଇବନି। ବୁଝିହେଲା? ନିଜ ନିଜ କକ୍ଷରେ ବୁଲିବେ। କୋଉଥିରେ ବୁଲିବେ? ନିଜ ନିଜର କକ୍ଷରେ ବୁଲିବେ। ଯଦି ପୃଥିବୀ ବୁଲି ବୁଲି ୟା କକ୍ଷକୁ ପଳେଇବ, ତାହେଲେ ନା କେତେବେଳେ ନା କେତେବେଳେ ମିଶିକି ଯଦି ଧକ୍କା ହେଇଯିବେ, ହେବେ ନା ହେବେନି? ତେଣୁ ତ ଗ୍ରହ ମାନଙ୍କର ନିଜର ଗୋଟେ ପଥ ଅଛି। କଣ ଅଛି? ନିଜର ପଥ। ସେଟା କୋଉ ପଥ? କୋଉ ପଥ? କକ୍ଷ ପଥ। ସେ ନିଜ କକ୍ଷ ପଥରେ ସୂର୍ଯ୍ୟଙ୍କୁ ବୁଲିବେ। କୋଉ କକ୍ଷ ପଥରେ ବୁଲିବେ? ନିଜର କକ୍ଷ ପଥରେ। ତେଣୁ ବୁଧ ତା କକ୍ଷରେ ବୁଲିବ, ଶୁକ୍ର ତା କକ୍ଷରେ ବୁଲିବ, ପୃଥିବୀ ତା କକ୍ଷରେ ବୁଲିବ, ମଙ୍ଗଳ ତା କକ୍ଷରେ ବୁଲିବ, ବୃହସ୍ପତି ତା କକ୍ଷରେ, ହଁ, ତା କକ୍ଷରେ। କେହି କାହା କକ୍ଷପଥକୁ ଯିବେନି, ତାହେଲେ ସିଏ ହେବେ ଗ୍ରହ। ତା ପ୍ଲୁଟୋ କଣ କରୁଥିଲା ନା ଆଗରୁ ବୁଲୁଥିଲା ସୂର୍ଯ୍ୟଙ୍କୁ, ତାହେଲେ ପ୍ଲୁଟୋ ବି ତ ସୂର୍ଯ୍ୟଙ୍କୁ ବୁଲୁଛି ନା। 3 ନମ୍ବରଟା ତାହେଲେ କଣ ହେଲା? ନିଜର ନିର୍ଦ୍ଦିଷ୍ଟ କକ୍ଷ ଥିବ। ନିଜର କଣ ଥିବ? ନିର୍ଦ୍ଦିଷ୍ଟ କକ୍ଷ ପଥ ଥିବ। ନିର୍ଦ୍ଦିଷ୍ଟ କକ୍ଷ ପଥରେ ସେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବ, ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବ, ତାହେଲେ ତାକୁ ଆମେ ଗ୍ରହ ବୋଲି କହିବା। ହେଲା, ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବ କି ନାହିଁ? କଣ ହଉଥିବ? ଗ୍ରହ କାହାକୁ କହିବା? ଯେଉଁ ମହାଜାଗତିକ ପିଣ୍ଡ ବା ପିଣ୍ଡମାନେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବେ, ନିଜର ଆଲୋକ ନଥିବ କି ଉତ୍ତାପ ନଥିବ, ସେମାନେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଥିବେ, ତାଙ୍କର ଗୁରୁତ୍ୱାକର୍ଷଣ ବା ଗ୍ରାଭିଟି ଏତେ ଥିବ ଯେ ତାଙ୍କ ଆକାର କିପରି ହେଇଥିବ? ଗୋଲାକାର ନହେଲେ ଅଣ୍ଡାକାର ହେଇଥିବ ତାଙ୍କର ଗ୍ରାଭିଟି ଯୋଗୁ। ଆଉ ନିଜର ନିର୍ଦ୍ଦିଷ୍ଟ କକ୍ଷ ପଥରେ ସେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବେ। ତାହେଲେ ପ୍ଲୁଟୋ ବି ତ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି ନା କରୁନି? କରୁଛି ନା କରୁନି? ପ୍ଲୁଟୋ ବି ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି। ପ୍ଲୁଟୋ ବି ଦେଖିବାକୁ ଗୋଲାକାର ଆଉ ଅଣ୍ଡାକାର। ପ୍ଲୁଟୋ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି ଚାରିପଟେ। ପ୍ଲୁଟୋ ବି ଦେଖିବାକୁ ଗୋଲାକାର ଆଉ ଅଣ୍ଡାକାର। ପ୍ଲୁଟୋ ବି ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି। ବୁଝିହେଲା ନା ନାଇଁ? ତାହେଲେ ତାକୁ କାହିଁକି ଗ୍ରହ ସୌରଜଗତରେ ଗ୍ରହରୁ ବାଦ ଦିଆହେଲା? ତାକୁ କି ଗ୍ରହ କୁହାହଉଛି? ବାମନ ଗ୍ରହ ବା ଡ୍ୱାର୍ଫ ପ୍ଲାନେଟ। ବାମନ ଜାଣିଛେ ନା, ଯୋଉମାନଙ୍କର ଛୋଟ ମାନେ ଆକାର ଛୋଟ, ତାକୁ କାହିଁକି କୁହାହଉଛି ନା ପିଲାମାନେ ଦେଖ, ଆକୁ ଟିକେ ଲିଭେଇ ଦଉଛି ମୁଁ। ହେଁ, ଗୋଟେ ଛୋଟ ଚିତ୍ର କରିବା, ବୁଝିହେଲା? କଣ କରିବା? ଛୋଟ ଚିତ୍ର କଲେ ବୁଝିବା। ଇଏ ହେଲା ସୂର୍ଯ୍ୟ, ହେଲା। ସୂର୍ଯ୍ୟଙ୍କୁ ଛୋଟ କରିଦବା। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ତାପରେ ପ୍ଲୁଟୋ। ହେଲା, ଆଗରୁ 9ଟି ଗ୍ରହ ଥିଲା ନା, ଲାଷ୍ଟ ଏଟା କୋଉଟା ଥିଲା? ପ୍ଲୁଟୋ। ଇଏ ପ୍ଲୁଟୋ ବି ସୂର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ କକ୍ଷରେ ପରିକ୍ରମଣ କରୁଛି। ପ୍ଲୁଟୋ ବି ଗୋଲାକାର ବା ଅଣ୍ଡାକାର ଆକାରର। ପ୍ଲୁଟୋ ବି ନିର୍ଦ୍ଦିଷ୍ଟ କକ୍ଷପଥ ଅଛି। କିନ୍ତୁ 1990 ମସିହାରେ, କୋଉ ମସିହାରେ? 90 ମସିହାରେ ନାସା ବା ଆମେରିକାର ବୈଜ୍ଞାନିକ ମାନେ ଗୋଟେ ଟେଲିସ୍କୋପ ପଠେଇଲେ ମହାକାଶକୁ। କୋଉଠିକି ପଠେଇଲେ?
ମହାକାଶ ଟେଲିସ୍କୋପ।
ଟେଲିସ୍କୋପ, ଯୋଉଥିରେ ଦୂରବୀକ୍ଷଣ ଆମେ କହୁନେ ଦୂର ଜିନିଷ, ମହାକାଶର ଜିନିଷ ଯାକ ସବୁ ଦେଖିପାରିବ। ବହୁତ ଯନ୍ତ୍ରପାତି ଦେଇକି ପଠେଇଲେ। ତା ନାଁ ହଉଛି ହବଲ। କଣ?
Hubble.
Hubble। ତା ନାଁ କଣ? ହବଲ। ହେଲା, ସେ ହବଲ ଟେଲିସ୍କୋପକୁ ପଠେଇଲେ କୋଉଠିକି? ମହାକାଶକୁ। କିଏ ପଠେଇଲା? ଆମେରିକାର ନାସା। ଆମେରିକାର କଣ? ନାସା। ନାସା, ଆମର ନାସା ଗୋଟେ ବୈଜ୍ଞାନିକ କେନ୍ଦ୍ର ହେଲା। ନାସା ଆମେରିକାରେ ଅଛି। ଗୋଟେ ଟେଲିସ୍କୋପ ପଠେଇଲା। ସିଏ ପୃଥିବୀକୁ ପ୍ରତି ଘଣ୍ଟେ 35 ମିନିଟରେ ଥରେ ବୁଲି ଯାଉଛି। ସୂର୍ଯ୍ୟ ପୃଥିବୀକୁ କିରଣ ଦଉଛି ନା ନାଇଁ? ପୃଥିବୀ ସୂର୍ଯ୍ୟଙ୍କର ପରିକ୍ରମଣ କରୁଛି। ପୃଥିବୀ ସୂର୍ଯ୍ୟଙ୍କର ପରିକ୍ରମଣ 365 ଦିନରେ କରୁଛି।
ପାଖାପାଖି 365 ଦିନ, 365 ଦିନ ପରେ 5 ଘଣ୍ଟା ପରେ ପରିକ୍ରମଣ କରୁଛି। କିନ୍ତୁ ହବଲ ପୃଥିବୀକୁ ଘଣ୍ଟେ 35 ମିନିଟରେ ଥରେ ପରିକ୍ରମଣ କରିଦଉଛି, ବୁଝିଲା? ଘଣ୍ଟାକୁ ଥରେ ବୁଲି ଆସୁଛି। ତାମାନେ ଦିନକୁ ପାଖାପାଖି 15 ଥର ପୃଥିବୀକି ସେ ଟେଲିସ୍କୋପଟା ବୁଲି ଯାଉଛି। ବୁଲିକି ଖାଲି ବୁଲୁଛି କି, ଫଟୋ ଉଠଉଛି, ବିଭିନ୍ନ ଅନ୍ୟ ଗ୍ରହ ନକ୍ଷତ୍ର ମାନଙ୍କୁ ମଧ୍ୟ ସେ ଦେଖୁଛି। ଟେଲିସ୍କୋପ ଚଢା ହେଇଛି ନା, ସିଏ ଯେତେବେଳେ ଫଟୋ ଉଠଉଛି, ସେ ଫଟୋ ଉଠେଇକି ବର୍ତ୍ତମାନ ସୁଦ୍ଧା 40,000ଟା ବିଭିନ୍ନ ପ୍ରକାର ଜିନିଷ ତଥ୍ୟ ପୃଥିବୀକି ସେ ଦେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ହବଲ ଟେଲିସ୍କୋପ ବୁଲୁଛି। ସେ ହବଲ ପଠେଇଲା ଯେ ପ୍ଲୁଟୋ ଗ୍ରହ ତ ଗୋଲାକାର, ପ୍ଲୁଟୋର ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ତାର ଗୋଟେ କକ୍ଷପଥ ଅଛି, ବୁଝିହଉଛି? କିନ୍ତୁ ସେ ପ୍ଲୁଟୋ ସିଏ ବୁଲିଲା ବେଳେ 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 ନେପଚୁନର କକ୍ଷ, ଲାଷ୍ଟଟା ନେପଚୁନ ନା, ସେ ବୁଲି ବୁଲି ବେଳେ ବେଳେ ନେପଚୁନର କକ୍ଷପଥକୁ ପଳେଇ ଆସୁଛି, ବୁଝିହେଲା? ତାହେଲେ 3 ନମ୍ବର ଡେଫିନେସନଟା, 3 ନମ୍ବର ଏଟା ଭୁଲ ହେଲା ନା ଭୁଲ ହେଲାନି? କୋଉଟା ଭୁଲ ହେଇଗଲା? ଯେ କୁହାହେଇଛି ନିଜର ନିର୍ଦ୍ଦିଷ୍ଟ କକ୍ଷପଥ ଥିବ, ପଥେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବ, ଅନ୍ୟ କାହାର କକ୍ଷପଥରେ ପଶୁ ନଥିବ, ଅନ୍ୟ କାହାର କକ୍ଷପଥରେ ପରିକ୍ରମଣ କରୁନଥିବ, ପରିକ୍ରମଣ କରୁନଥିବ। ତାହେଲେ କୋଉଟା ଲାଷ୍ଟ ଏଟା ଠିକ ହବ କି? ହବ ନାଇଁ। ସିଏ ସୂର୍ଯ୍ୟଙ୍କର ଚାରିପଟେ ବୁଲୁଛି, ଦେଖିବାକୁ ଅଣ୍ଡାକାର ବା ଗୋଲାକାର, କିନ୍ତୁ ସିଏ ନିର୍ଦ୍ଦିଷ୍ଟ ତା କକ୍ଷପଥରେ ବୁଲିବା ସହିତ ବେଳେ ବେଳେ କୋଉଠିକି ପଶି ଆସୁଛି? ଏ ଶିବାନୀ ବହି ଦେଖେ, ଇଆଡ଼େ ଦେଖେ, ସେ ବେଳେ ବେଳେ କା କକ୍ଷପଥକୁ ପଳେଇ ଆସୁଛି? ନେପଚୁନର କକ୍ଷପଥକୁ ପଳେଇ ଆସୁଛି। ପ୍ରତି 248 ବର୍ଷରେ ଥରେ, କେତେ ବର୍ଷରେ ଥରେ ସିଏ ନେପଚୁନର କକ୍ଷପଥରେ ପଶିଯିବ। କେତେ ବର୍ଷରେ ଥରେ? 248 ବର୍ଷରେ ଥରେ ନେପଚୁନର କକ୍ଷପଥରେ କିଏ ପଶିବ? ପ୍ଲୁଟୋ ପଶିବ। ତାହେଲେ ସେ ତ ଦେଖିବାକୁ ଏତେ ଛୋଟ, ହବଲ କହିଲା ଯେ ଇଏ ଏତେ ବହୁତ ଦୂରରେ ଅଛି, ଏକରେ ଦେଖିବାକୁ ଛୋଟ, ସୂର୍ଯ୍ୟଙ୍କୁ ବହୁତ ଡେରିରେ ପରିକ୍ରମଣ କରୁଛି, 284 85 ବର୍ଷ ତାକୁ ଲାଗୁଛି, କିନ୍ତୁ 248 ବର୍ଷରେ ଥରେ ଇଏ କଣ କରିବ? ନେପଚୁନର କକ୍ଷପଥରେ ପଶିଯିବ। ତାମାନେ 1 ନମ୍ବର ଠିକ, 2 ନମ୍ବର ଠିକ, 3 ନମ୍ବରଟା ଭୁଲ ହେଇଗଲା, ବୁଝିହଉଛି? ସେଇଥିପାଇଁ 2006 ମସିହାରେ, କୋଉ ମସିହାରେ? 6 ମସିହାରେ ପ୍ଲୁଟୋକୁ ସୌରଜଗତରୁ ଗୋଟେ ଗ୍ରହ ହିସାବରେ ବାଦ ଦିଆ ହେଲା। ତାକୁ କୋଉ ଗ୍ରହ କୁହାହେଲା? ବାମନ ଗ୍ରହ। ପ୍ଲୁଟୋ ଭଳିଆ ଆହୁରି କେତେ ବାମନ ଗ୍ରହ ଅଛନ୍ତି ବୋଲି ବୈଜ୍ଞାନିକ ମାନେ କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ 5ଟା ଭଲ ବାମନ ଗ୍ରହ, 5ଟାକୁ ପୁରା ଚିହ୍ନଟ କରାହେଇଛି। କେତେଟା ବାମନ ଗ୍ରହକୁ? 5ଟା ବାମନ ଗ୍ରହ। କେତେଟା ବାମନ ଗ୍ରହ? 5ଟା। ସବୁଠୁ ବଡ ହଉଛି ପ୍ଲୁଟୋ ନାହିଁ, ସିରେସ୍। ସିରେସ୍ ଗୋଟେ ବାମନ ଗ୍ରହ। ଆଚ୍ଛା, ଆମେ ଗ୍ରହ ମାନଙ୍କର ନାଁ ତ ପଢିଲେ 8ଟା କହିଦବା ନା? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ବାମନ ଗ୍ରହ ନାଁ ବି ମନେ ରଖିବା କି ନାଇଁ? ଏକରେ ତ ପ୍ଲୁଟୋ ଗୋଟେ ବାମନ ଗ୍ରହ, ତାକୁ ବାଦ ଦିଆହେଲା। ଗୋଟେ ବାମନ ଗ୍ରହ ହେଲା ସିରେସ୍, ଆଉ ଗୋଟେ ବାମନ ଗ୍ରହ ହେଲା ଏରିଜ। ଏରିଜ ବା ତମ ବହିରେ ଦେଇଛି UB 313 ଦେଇଛି ନା ନାଇଁ? ବହି ଦେଖ, ବହିରେ ଦେଇଛି ନା ନାଇଁ?
ଦେଇଛି 313।
ବହିରେ ଦେଇଛି ନା ନାଇଁ?
ସେରିସ୍ UB 313।
କୋଉଠି ଦେଇଛି ଦେଖିଲ? ହଁ, ପ୍ଲୁଟୋ ବ୍ୟତୀତ ସେରିସ୍ ଓ UB 313। ସେଇ UB 313ଟା ଏରିସ୍। UB 313 ଯୋଉ ଗୋଟା, ଏରିସ୍ ସେଇ ଗୋଟା ହେଲା। ଯୋଉ ଗୋଟା UB 313 ସେଇ ଗୋଟା ହେଲା ଏରିସ୍। ତାହେଲେ ସିରେସ୍ ଗୋଟେ ବା ତାକୁ କଣ କହିବା? ସେରିସ୍। ସେରିସ୍ ହଉଛି ଗୋଟେ ବାମନ ଗ୍ରହ। ଏରିଜ ଗୋଟେ ମଧ୍ୟ ବାମନ ଗ୍ରହ। ବାମନ ଗ୍ରହ ବା ତାକୁ କହନ୍ତି ଡ୍ୱାର୍ଫ ପ୍ଲାନେଟ। କୋଉ ପ୍ଲାନେଟ? ଡ୍ୱାର୍ଫ ପ୍ଲାନେଟ, ବାମନ ଗ୍ରହ। କୋଉ ଗ୍ରହ? ବାମନ ଗ୍ରହ। ଗୋଟେ ହେଲା ସେରିସ୍, ଏରିଜ, ତାପରେ କିଏ? ପ୍ଲୁଟୋ, ତାପରେ ହେଲା ମେକମେକ୍, ଆଉ ଗୋଟେ ହେଲା ହ୍ୟୁମିଆ। ଇ ଏଟା ଇ ଆ ଏଟା ଏ ହେଲା। ତାହେଲେ ପାଞ୍ଚଟି ହେଲା ନା ନାଇଁ? ଆରେ ପାଞ୍ଚଟି ବାମନ ଗ୍ରହ ହେଲାନି? ସେରିସ୍, ଏରିଜ ଯୋଉଟା UB 313 ସେଇଟା, ପ୍ଲୁଟୋ, ମେକମେକ୍, ହ୍ୟୁମିଆ ହେଲା। ଏ ପାଞ୍ଚଟି ହଉଛି କୋଉ ଉପଗ୍ରହ? ବାମନ ଉପଗ୍ରହ, ଏ ସରି, ବାମନ ଗ୍ରହ। ଏ ପାଞ୍ଚଟା କଣ? ବାମନ ଗ୍ରହ। ତାହେଲେ ଆମେ ଆଠଟି ଗ୍ରହ ମନେ ରଖିଲେ। କେତେଟା ଗ୍ରହ ମନେ ରଖିଛେ? ଆଠଟି ଗ୍ରହ। ତା ସାଙ୍ଗରେ କେତେଟା ବାମନ ଗ୍ରହ ମନେ ରଖିବା? ପାଞ୍ଚଟିର ବାମନ ଗ୍ରହର ନାଁ ତମକୁ କିଏ ପଚାରିଦେବ ବାମନ ଗ୍ରହ କଣ, କଣ କହିବ? କାହାକୁ କହିବା ବାମନ ଗ୍ରହ? ସେରିସ୍, ଏରିଜ, ପ୍ଲୁଟୋ, ମେକମେକ୍, ହ୍ୟୁମିଆ। ଆଙ୍କୁ ବାମନ ଗ୍ରହ ବୋଲି କାହିଁକି କୁହାଯାଉଛି? ସୌରଜଗତରୁ ବାଦ ଦିଆଯାଇଛି। କାହିଁକି ବାଦ ଦିଆଯାଇଛି ୟାକୁ ସୌରଜଗତରୁ?
ନିଜ କକ୍ଷପଥ
ସେ ନିଜ କକ୍ଷପଥରେ ନ ବୁଲି ଅନ୍ୟ କକ୍ଷପଥକୁ ପଳେଇ ଆସୁଛନ୍ତି, ବୁଝିହେଲା? ତେଣୁ ସେଇଥିପାଇଁ ପ୍ଲୁଟୋକୁ ବାଦ ଦିଆଯାଇଛି 2006 ମସିହାରେ। ତାକୁ କିଏ, କୋଉମାନେ ବାଦ ଦେଲେ? ବୈଜ୍ଞାନିକ ମାନେ ବାଦ ଦେଲେ। ଗୋଟେ ରିପୋର୍ଟ ପ୍ରକାଶ କଲେ ଯେ ନାଇଁ ନାଇଁ, ପ୍ଲୁଟୋ ବେଳେ ବେଳେ ନେପଚୁନର କକ୍ଷପଥରେ ପଳେଇ ଆସୁଛି, ତେଣୁ ସିଏ ଗ୍ରହରୁ ତାକୁ ବାଦ ଦେଇଦବା, ବୁଝିଗଲା? ସେଥିପାଇଁ ବାଦ ଦିଆହେଇଛି। ତାହେଲେ କହିଲ, ଯଦି ପ୍ଲୁଟୋକୁ ବାମନ ଗ୍ରହ କୁହାଗଲା, ତମକୁ ଯଦି ପଚରାଯିବ ସୌରଜଗତରେ ବାମନ ଗ୍ରହ ପାଞ୍ଚଟି ଅଛି ନା ଆଉ ଅଛନ୍ତି? ବୈଜ୍ଞାନିକ ମାନେ କହୁଛନ୍ତି ଆହୁରି ବି ବାମନ ଗ୍ରହ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଚିହ୍ନଟ ହେଇନି, ଚିହ୍ନଟ ହେଇପାରିନି। ବର୍ତ୍ତମାନ ପାଞ୍ଚଟି ପୁରା କ୍ଲିଅର। ସେରିସ୍ ସବୁଠୁ ବଡ। ସିଏ କୋଉଠି ଅଛି କହିଲ ପିଲାମାନେ? ନା ଏଇଟା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଏ ମଙ୍ଗଳ ଭିତରେ ତ ଆମର ଆଷ୍ଟ୍ରଏଡ ବେଲ୍ଟ ଅଛି ନା, ଅଛି ନା ନାଇଁ? ଏଇଟା ବୃହସ୍ପତି। ଯେ ଏଇ ବେଲ୍ଟ ଭିତରେ ବଡ ଗ୍ରହ, ବଡ ବାମନ ଗ୍ରହ ସେରିସଟା ଅଛି, ବୁଝିହଉଛି? ଯେମିତି ଏଇ ଆଷ୍ଟ୍ରଏଡ ବେଲ୍ଟ ଭିତରେ ବା ଗ୍ରହାଣୁ ପୁଞ୍ଜ ମାନଙ୍କର ବେଲ୍ଟ ଭିତରେ ସେରିସ୍ ଅଛି, ଇଏ ବଡ। ବାକି ଯେତକ ସେରିସଟା କେବଳ ଏକମାତ୍ର ଏ ଆଷ୍ଟ୍ରଏଡ ବେଲ୍ଟ ଭିତରେ ଅଛି, ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ। ବାକି ଯୋଉ ତଳକୁ ଚାରିଟା ମୁଁ ଲେଖିଲି, ଏଇ ଚାରିଟା ଯାକ ନେପଚୁନର ପରେ ଅଛନ୍ତି। ସେ କେବଳ ସେରିସ୍ ଅଛି କୋଉଠି?
ମଙ୍ଗଳ, ବୃହସ୍ପତି।
ବୃହସ୍ପତି ମଝିରେ। କୋଉଠି ସେଟାକୁ? ଗ୍ରହାଣୁ ପୁଞ୍ଜ ମାନଙ୍କର ଉଲ୍କା ପିଣ୍ଡ ମାନେ ଯୋଉଠି ଅଛନ୍ତି ପ୍ରାୟ ଦେଖାଯାଆନ୍ତି, ସେଇ ଜାଗାରେ ଅଛି, ବୁଝିହେଲା? ଆଉ ବାକି ଯେତେ ରହିଲେ ଏରିଜ, ପ୍ଲୁଟୋ, ମେକମେକ୍, ହୁମିଆ, ଏଟା ସବୁ କୋଉଠି ଅଛନ୍ତି? ନେପଚୁନ ତଳେ। ତେଣୁ ସିଏ ବହୁତ ଡେରିରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବେ କି ନାଇଁ? ହଁ କି ନାଇଁ? ହଁ। ଏଇ ବାମନ ଗ୍ରହ ଭିତରୁ ସବୁଠୁ ବଡ କୋଉଟା? ସେରିସ୍। ମନେ ରହିବ ତ? ହଁ।